ॐ अज्ञानतिमिरन्धस्य ज्ञानञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपदाय कृष्णप्रेष्ठाय भूतले श्रीमते चैतन्यचन्द्रदास स्वामिनिति नामिने। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवै गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦୌ ଜୟତଃ ଶ୍ରୀ ଚୈତନ୍ୟ ଭାଗବତ ଆଦିଖଣ୍ଡ ପ୍ରଥମ ଅଧ୍ୟାୟ। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱମ୍ବରୌ ଦ୍ୱିଜବରୌ ଯୁଗଧର୍ମପାଳୌ ବନ୍ଦେ ଜଗତପ୍ରିୟକରୌ କରୁଣାବତାରୌ। ନମସ୍ତ୍ରିକାଳ ସତ୍ୟାୟ ଜଗନ୍ନାଥ ସୁତାୟ ଚ ସଭୃତାୟ ସପୁତ୍ରାୟ ସକଳତ୍ରାୟ ତେ ନମଃ। ଅବତୀର୍ଣ୍ଣ ସକରୁଣୌ ପରିଚ୍ଛିନ୍ନୌ ସଦୀଶ୍ୱରୌ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦୌ ଦୌ ଭାତରୌ ଭଜେ। ସ ଜୟତି ବିଶୁଦ୍ଧ ବିକ୍ରମଃ କନକାଭ କମଲାୟତେ କ୍ଷଣଃ ବରଜାନୁ ବିଲମ୍ବେ ଷଡ଼ଭୁଜ ବହୁଧା ଭକ୍ତିରସାଭିନର୍ତ୍ତକଃ। ଜୟତି ଜୟତି ଦେବ କୃଷ୍ଣ ଚୈତନ୍ୟ ଚନ୍ଦ୍ରୋ ଜୟତି ଜୟତି କୀର୍ତ୍ତି ତସ୍ୟ ନିତ୍ୟ ପବିତ୍ରା। ଜୟତି ଜୟତି ଭୃତ୍ୟସ୍ତସ୍ୟ ବିଶ୍ୱେଶ୍ୱର ବିଶ୍ୱମୂର୍ତ୍ତେ ଜୟତି ଜୟତି ନୃତ୍ୟଂ ତସ୍ୟ ସର୍ବପ୍ରିୟାଣାମ୍। ଆଦ୍ୟେ ଶ୍ରୀ ଚୈତନ୍ୟ ପ୍ରିୟ ଗୋଷ୍ଠୀର ଚରଣେ ଅଶେଷ ପ୍ରକାରେ ମୋର ଦଣ୍ଡ ପ୍ରଣାମେ। ତେବେ ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ମହେଶ୍ୱର ନବଦ୍ୱୀପେ ଅବତାର ନାମ ବିଶ୍ୱମ୍ବର। আমার ଭକ୍ତେର ପୂଜା ଆମା ହଇତେ ବଡ଼, ସେଇ ପ୍ରଭୁ ବେଦେ ଭାଗ ବୈତେ କଇଲା ଦଢ଼। ମଦ୍ଭକ୍ତ ପୂଜାଭ୍ୟୋ ଅଧିକ ସର୍ବଭୂତେଷୁ ମନ୍ମତି। ହେ ଉଦ୍ଧବ, ମୋ ଭକ୍ତଙ୍କର ସେବା ମୋର ପୂଜାଠାରୁ ଅତିଶୟ ଶ୍ରେଷ୍ଠ। ଏତେକ କହିଲୁ ଆଗେ ଭକ୍ତେର ବନ୍ଦନ, ଅତଏବ ଆଛେ କାର୍ଯ୍ୟ ସିଦ୍ଧିର ଲକ୍ଷଣ। ଇଷ୍ଟଦେବ ବନ୍ଦେ ମୋର ନିତ୍ୟାନନ୍ଦ ରାୟ, ଚୈତନ୍ୟର କୀର୍ତ୍ତି ସ୍ମୁରେ ଯାହାର କୃପାୟ। ସହସ୍ର ବଦନ ବନ୍ଦୋ ପ୍ରଭୁ ବଳରାମ, ଯାହାର ସହସ୍ର ମୁଖେ କୃଷ୍ଣ ଯଶୋଧାମ। ମହାରତ୍ନ ଥୁଇ ଯେନ ମହାପ୍ରିୟ ସ୍ଥାନେ, ଯଶୋରତ୍ନ ଭାଣ୍ଡାର ଶ୍ରୀ ଅନନ୍ତ ବଦନେ। ଅତଏବ ଆଗେ ବଳରାମେର ସ୍ତବନ କରିଲେ ସେ ମୁଖେ ସ୍ଫୁରେ ଚୈତନ୍ୟ କୀର୍ତ୍ତନ। ସହସ୍ରେକ ଫଣାଧର ପ୍ରଭୁ ବଳରାମ, ଯେତେକ କରଏ ପ୍ରଭୁ ସକଳ ଉଦାମ। ହଳଧର ମହାପ୍ରଭୁ ପ୍ରକାଣ୍ଡ ଶରୀର, ଚୈତନ୍ୟ ଚନ୍ଦ୍ରର ଯଶୋ ମତ୍ତ ମହି ଧୀର। ତତୋଧିକ ଚୈତନ୍ୟର ପ୍ରିୟ ନାହିଁ ଆର, ନିରବଧି ସେଇ ଦେହେ କରେନ ବିହାର। ତାହାର ଚରିତ୍ର ଯେ ବା ଶୁଣେ ଜନେ ଶୁଣେ ଗାୟ, ଶ୍ରୀକୃଷ୍ଣ ଚୈତନ୍ୟ ତାରେ ପରମ ସହାୟ। ମହାପ୍ରୀତ ହୟ ତାରେ ମହେଶ ପାର୍ବତୀ, ଜିହ୍ୱାୟ ସ୍ଫୁରେ ତାର ଶୁଦ୍ଧା ସରସ୍ୱତୀ। ପାର୍ବତୀ ପ୍ରଭୃତି ନବା ବୃଦ୍ଧ ନାରୀ ଲୟା, ସକର୍ଷଣ ପୂଜେ ଶିବ ଉପାସକ ହଇଆ। ପଞ୍ଚମ ସ୍କନ୍ଧର ଏହି ଭାଗବତ କଥା ସର୍ବବୈଷ୍ଣବରେ ବନ୍ଦ୍ୟ ବଳରାମ ଗାଥା। ତାନ ରାସକ୍ରୀଡ଼ା କଥା ପରମ ଉଦାର, ବୃନ୍ଦାବନେ ଗୋପୀସନେ କରିଲା ବିହାର। 2 ମାସ ବସନ୍ତ ମାଧବ ମଧୁ ନାମେ, ହଳାୟୁଧ ରସକ୍ରୀଡ଼ା କହ ଏ ପୁରାଣେ। ସେଇ ସକଲ ଶ୍ଲୋକ ଏଇ ଶୁଣ ଭାଗବତେ, ଶ୍ରୀଶୁକ କହେନ ଶୁଣ ଶୁନେ ରାଜା ପରୀକ୍ଷିତେ।
ଦୌ ମାସୌ ତତ୍ର ଚାବିତ ସିନ୍ମଧୁଂ ମାଧବମେବ ଚ ରାମ କ୍ଷପାସୁ ଭଗବାନ ଗୋପୀନାଂ ରତିମାବହନ। ଶ୍ରୀ ବୃନ୍ଦାବନ ଧାମରେ ଚୈତ୍ର ବୈଶାଖ ଏହି ଦୁଇ ମାସ ରାତ୍ରି ସମୟରେ ଗୋପୀମାନଙ୍କ ରତି ବର୍ଦ୍ଧନ ପୂର୍ବକ ଶ୍ରୀ ବଳଦେବ ଜୀଉ ଅବସ୍ଥାନ କରିଥିଲେ। ପୂର୍ଣ୍ଣଚନ୍ଦ୍ର କଳାମୁଷ୍ଟେ କୌମୁଦୀ ଗନ୍ଧବାୟୁନା ଯମୁନୋ ପବନେ ରମେ ସେବତ ସ୍ତ୍ରୀଗଣ ବୃତଃ। ପୂର୍ଣ୍ଣଚନ୍ଦ୍ରଙ୍କର କିରଣ ଦ୍ୱାରା ଯେଉଁ ସ୍ଥାନଟି ସମୁଜ୍ଜଳ ହୋଇଉଠେ, ଜ୍ୟୋତ୍ସ୍ନା ବିକଶିତ କୁମୁଦ କଦମ୍ବ ଗନ୍ଧ ବହନ କରି ପବନ ଯେଉଁ ସ୍ଥାନରେ ସ୍ୱଚ୍ଛନ୍ଦରେ ରହିଥାଏ, ସେହି ଯମୁନା ପୁଲିନରେ ଉପବନରେ ଗୋପୀମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଭଗବାନ ବଳରାମ କ୍ରୀଡ଼ା କଲେ। ଉପଗୀୟମାନ ଗନ୍ଧର୍ବୈ ବର୍ଣ୍ଣିତା ଶୋଭିମଣ୍ଡଳେ ରମେ କରୁଣ ଯୂଥସୋ ମହେନ୍ଦ୍ର ଇବ ବାରଣ। ହସ୍ତିନୀ ଯୂଥପତି ଇନ୍ଦ୍ର ହସ୍ତି ଐରାବତ ଭଳି ନିଜ ଗୋପୀମାନଙ୍କ ଦ୍ୱାରା ପରିଶୋଭିତ ମଣ୍ଡଳରେ ଅବସ୍ଥିତ ହୋଇ ଭଗବାନ ଶ୍ରୀରାମ ସ୍ୱଚ୍ଛନ୍ଦରେ ବିହରଣ କଲେ। ସେହି ସମୟରେ ଗନ୍ଧର୍ବଗଣ ତାଙ୍କର ସ୍ତବ କଲେ। ନେଦୁନ୍ଦୁଭୟୋ ବ୍ୟୋମ୍ନି ବୁବୃଷୁ କୁସୁମୟୀ ମୃଦା ଗନ୍ଧର୍ବୋ ମୁନୟୋ ରାମ ତଦ୍ବୀର୍ୟେ ରୀଡ଼ତ୍ରୀଡ଼ିରେ ତଦା। ଯେ ସ୍ତ୍ରୀ ସଙ୍ଗ ମୁନିଗଣେ କରେନ ନିନ୍ଦନ, ତାରାও ରାমের ରାସେ କରେନ ସ୍ତବନ। ଯାରେ ରାସେ ଦେବେ ଆସି ପୁଷ୍ପବୃଷ୍ଟି କରେ, ଦେବେ ଜାଣେ ଭେଦ ନାହିଁ କୃଷ୍ଣ ହଳେ ଧରେ। ଚାରିବେଦ ଗୁପ୍ତ ବଳ ରାমের ଚରିତ୍ର, আমি কি বলিব সব ପୁରାଣେ ବିଦିତ। ମୂର୍ଖ ଦୋଷେ କେହ କେହ ନା ଦେଖି ପୁରାଣ, ବଳରାମ ରାସ କ୍ରୀଡ଼ା କରେ ଅପ୍ରମାଣ। ଏକଠାଇଁ ଦୁଇ ଭାଇ ଗୋପିକା ସମାଜେ, କରିଲେନ ରାସକ୍ରୀଡ଼ା ବୃନ୍ଦାବନ ମାଝେ। କଦଚିଦଥ ଗୋବିନ୍ଦ ରାମାସାଦ୍ଭୁତ ବିକ୍ରମ ବୀଜହ୍ରତୃବନେ ରାତ୍ର୍ୟାଂ ମଧ୍ୟଗୌ ବଜ୍ରଯୋଷିତ ବ୍ରଜଯୋଷିତମ୍। ଶ୍ରୀମଦ ଭାଗବତମ ଦଶମ ସ୍କନ୍ଦ 34 ଅଧ୍ୟାୟ ଶ୍ଲୋକ 20, 21, 22, 23। ଅନନ୍ତର କୌଣସି ଏକ ଜ୍ୟୋତ୍ସ୍ନାମୟୀ ହୋଲି ପୂର୍ଣ୍ଣିମା ରଜନୀରେ ଅଦ୍ଭୁତ ବିକ୍ରମ ଶ୍ରୀକୃଷ୍ଣ ବଳରାମ ସଖାଗଣଙ୍କ ସହିତ ବ୍ରଜ ବନିତା ଗଣଙ୍କର ମଧ୍ୟବର୍ତ୍ତୀ ହୋଇ ବିହାର କରିବାକୁ ଲାଗିଲେ। ଉପଗୀୟମାନୌ ଲଳିତଂ ସ୍ତ୍ରୀରତ୍ନୈ ବୌଦ୍ଧ ସୌହୃଦୌ ସୋଳଙ୍କୃତାନୁଲିପ୍ତାଙ୍ଗୌ ସ୍ରଗ୍ରବୀଣୌ ବିରୋଜ ଅମ୍ବରୌ। ସେମାନେ ଉଭୟ ହିଁ ଉତ୍ତମ ଅଳଙ୍କାର, ଚନ୍ଦନାନୁଲେପନ, ବନମାଳା, ସୁନିର୍ମଳ ବସ୍ତ୍ରରେ ଅଳଙ୍କୃତ ଥିଲେ। ସେହି ଉତ୍ତମ ଲଳନାମାନେ ତଦ୍ଗତ ହୃଦୟରେ ମନୋହର ଭାବରେ ତାହାଙ୍କର ଗୁଣଗାନ କରିବାକୁ ଲାଗିଲେ। ନିଶାମୁଖଂ ମାନୟନ୍ତା ବୁଦିତୋ ରୂପତାରକಂ ମଲ୍ଲିକା ଗନ୍ଧମତାଳି ଜୁଷ୍ଟଂ କୁମୁଦା ବାୟୁନି। ସେତେବେଳେ ରାତ୍ରି ଆରମ୍ଭ, ଚନ୍ଦ୍ର ତାରକା ଆଦି ଉଦିତ ହୋଇଥିଲେ ଏବଂ ଭ୍ରମର କୂଳ ମଲ୍ଲିକାର ଗନ୍ଧରେ ମତ୍ତ ହୋଇ ଉଠୁଥିଲେ। କୁମୁଦ ପୁଷ୍ପର ଗନ୍ଧ ବହନ କରି ପବନ ମନ୍ଦ ମନ୍ଦ ବହୁଥିଲା। ସେହି ସମୟକୁ ସମାଦାର ଅର୍ଥାତ୍ ଉପଯୁକ୍ତ ବୋଲି ମନୋନୀତ କରି ଶ୍ରୀରାମକୃଷ୍ଣ ବିହାର କଲେ। ଜଗତୁ ସର୍ବଭୂତାନାଂ ମନଶ୍ରବଣ ମଙ୍ଗଳಂ ତୌ କଳ୍ପୟନ୍ତୌ ଯୁଗପତ୍ ସ୍ୱରମଣ୍ଡଳ ମୂର୍ଚ୍ଛିତମ୍। ଶ୍ରୀ ଗୋବିନ୍ଦ ବଳରାମ ଉଭୟ ହିଁ ଯୁଜୁପତ ଅର୍ଥାତ୍ ଗୋଟିଏ ସମୟରେ ସୁରଗ୍ରାମର ମୂର୍ଚ୍ଛନା ଆଳାପ କରି ନିଖିଳ ପ୍ରାଣୀମାନଙ୍କର ସୁଖପ୍ରଦ ଗାନ କରିବାକୁ ଲାଗିଲେ। ଭାଗବତ ଶୁଣି ଯାର ରାମେ ନାହିଁ ପ୍ରୀତ, ବିଷ୍ଣୁ ବୈଷ୍ଣବେର ପଥ ସେଜନ ବର୍ଜିତ। ଭାଗବତ ଜେନାମାନେ ସେଜବନ ସମ, ତାରା ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ। ଏବେ କେହ କେହ ନପୁଂସକ ବେଶେ ନାସେ, ବୋଲେ ବଳରାମ ରାସ କୋନ ଶାସ୍ତ୍ରେ আছে। କୋନ ପାପୀ ଶାସ୍ତ୍ର ଦେଖି ଲେହ ନାହିଁ ମାନେ, ଏକ ଅର୍ଥେ ଅନ୍ୟ ଅର୍ଥ କରିয়া ବ୍ୟାଖ୍ୟାନେ। ଚୈତନ୍ୟ ଚନ୍ଦ୍ରର ପ୍ରିୟ ବିଗ୍ରହ ବଲାଇ, ତାନ ସ୍ଥାନେ ଅପରାଧେ ମରେ ସର୍ବଠାଇଁ। ମୂର୍ତ୍ତିଭେଦେ ଆପନେ ହୟନ ପ୍ରଭୁ ଦାସ, ସେସବ ଲକ୍ଷଣ ଅବତାରେର ପ୍ରକାଶ। ସଖା ଭାଇ ବ୍ୟଞ୍ଜନ ଶୟନ ଆବାହନ, ଗୃହ ଛତ୍ର ବସ୍ତ୍ରଯତ ଭୂଷଣ ଆସନ। আপনে সকল রূপে সেবয়ন আপনে, যার অনুগ্রহ করেন ପ୍ରାୟ ସେଇ ଜନେ। ଶ୍ରୀ ଅନନ୍ତ ସଂହିତା ଧରଣୀ ଶେଷ ସମ୍ବାଦ, ଯମୁନାଚାର୍ଯ୍ୟ ବା ଅଲବନ୍ଦାର କୃତ ସ୍ତୋତ୍ରରତ୍ନ ଶ୍ଲୋକ 40। ନିବାସ ଶଯ୍ୟା ସନ ପାଦୁକଂ ଶୁକପାଧାନ ବର୍ଷାତ ପାବ ରଣାଦିଭିଃ ଶରୀରେ ଭେଦୈସ୍ତବ୍ୟ ଶେଷତାଂ ଗତୈ ଯଥୋଚିତଂ ଶେଷ ଇତିରିତେ ଜନୈଃ। ହେ ଭଗବାନ, ଆପଣଙ୍କର ଶୁଦ୍ଧ ସତମୟୀ ବୈକୁଣ୍ଠ ସେବକରଣ ସମ୍ଭାର ଉପରେ ଅଭିନ୍ନାତଂଶ ପ୍ରାପ୍ତ ନିବାସ ଶଯ୍ୟା ଆସନ ପାଦୁକା ବସ୍ତ୍ର ଉପାଦାନ ଛତ୍ର ପ୍ରଭୃତି ନାନାବିଧ ମୂର୍ତ୍ତିଭେଦରେ ଯିଏ ଲୋକମାନଙ୍କ ନିକଟରେ ଶେଷ ନାମରେ ଯଥାର୍ଥ ରୂପେ ଅଭିହିତ ହୋଇଛନ୍ତି, ସେଇ ଅନନ୍ତ ନାଗ ଉପରେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ସହିତ ସମାସୀନ ଆପଣଙ୍କୁ ମୁଁ କେବେ ସନ୍ତୁଷ୍ଟ କରିବି? ଅନନ୍ତର ଅଂଶ ଶ୍ରୀ ଗରୁଡ଼ ମହାବଳୀ ଲୀଳାୟ ବହେ କୃଷ୍ଣ ହୟା କୁତୂହଳୀ। କି ବ୍ରହ୍ମା କି ଶିବ କି ସନକାଦି କୁମାର ବ୍ୟାସଶୁକ ନାରଦାଦି ଭକ୍ତ ନାମ ଯାର। ସବାର ପୂଜିତ ଶ୍ରୀ ଅନନ୍ତ ମହାଶୟ ସହସ୍ର ବଦନ ପ୍ରଭୁ ଭକ୍ତିର ସମୟ। ଆଦିଦେବ ମହାଯୋଗୀ ଈଶ୍ୱର ବୈଷ୍ଣବ ମହିମାର ଅନ୍ତ ଇହା ନାଜାନଏ ସବ। ସେବନ ଶୁଣିଲା ଏବେ ସୁନ ଠାକୁରାଲ ଆତ୍ମତନ୍ତ୍ରେ ଜନମତ ବୈଶନେ ପାତାଲ। ଶ୍ରୀ ନାରଦ ଗୋସ୍ୱାମୀ ତମ୍ବୁରୁ କରି ସଙ୍ଗେ ସେ ଯଶ ଗାୟନ ବ୍ରହ୍ମା ସ୍ଥାନେ ଶ୍ଲୋକ ବନ୍ଦେ। ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ 25 ଅଧ୍ୟାୟ ଶ୍ଲୋକ 9, 10, 11, 12, 13। ଉତ୍ପତ୍ତି ସ୍ଥିତି ଲୟ ହେତବସ୍ୟ କଳ୍ପା ସ୍ୱାତଦ୍ୟା ପ୍ରକୃତି ଗୁଣା ଦୀକ୍ଷୟାସନ୍ ଯଦ୍ରୂପଂ ଧ୍ରୁବମକୃତ ଯଦେକମାତ୍ମ ନାନାଧ୍ନାତ୍ କଥମୁହ ବେଦ ତସ୍ୟ ବର୍ମ। ମୂର୍ତ୍ତି ନଃ ପୁରୁକୃପୟା ବିଭାର ସତ୍ତ୍ୱଂ ସସୁଧଂ ସଦୀଦଂ ବିଭାତି ଯତ୍ର ଜଲ୍ଲୀଳାଂ ମୃଗପତିରାଦ ଦେ ଅନବଦ୍ୟ ମାଦାତୁଂ ସ୍ୱଜନମନାସ୍ୟୁଦାରବର୍ଜ୍ୟ। ଜନାମ ଶ୍ରୁତମନୁକୀର୍ତ୍ତୟେଦକସ୍ମାत् ଅର୍ଥୋ ବା ଯଦି ପତିତ ପ୍ରଲମ୍ବାନାଦ୍ୱା ହନ୍ୟନ୍ତଂ ସପଦି ନୃଣାମେଷ ସମନ୍ୟଂ କଂଶେଷା ଭାଗବତ ଆଶ୍ରୟ ନୁନୁକ୍ଷୁ। ମୂର୍ଧନ୍ୟପୀତ ମଣୁବତ୍ ସହସ୍ର ମୂର୍ଧ୍ନ ଭୂଗୋଲ ଶିଗର ସରିତ ସମୁଦ୍ର ସତ୍ତ୍ୱಂ ଅନାନ୍ତ୍ୟା ଦବମିତି ବିକ୍ରମ୍ୟସ୍ୟ ଭୁମ୍ନ କୋ ବୀର୍ୟାଣ୍ୟପି ଗଣୟେତ୍ ସହସ୍ରଜିହ୍ୱ। ଏବଂ ପ୍ରଭାବୋ ଭଗବାନନ୍ତୋ ଦୁରନ୍ତ ବୀର୍ୟୋରୁ ଗୁଣାନୁଭାବ ମୂଳ ରାସାୟା ସ୍ଥିତ ଆତ୍ମତନ୍ତ୍ର ଯୋ ଲୀଳାୟାକ୍ଷ୍ମାଂ ସ୍ଥିତ ୟୋ ବିଭର୍ତ୍ତି। ସୃଷ୍ଟି ସ୍ଥିତି ପ୍ରଳୟ ସତ୍ତ୍ୱାଦି ଯତ ଗୁଣ ଯାର ଦୃଷ୍ଟି ପାତେ ହୟ ଯାୟ ପୁନଃ ପୁନଃ। ଅଦ୍ୱିତୀୟ ରୂପ ସତ୍ୟ ଅନାଦି ମହତ୍ଵ ତଥାପି ଅନନ୍ତ ହୟ କେ ବୁଝେ ସେ ତତ୍ତ୍ୱ। ଶୁଦ୍ଧ ସତ ମୂର୍ତ୍ତି ପ୍ରଭୁ ଧରେନ କରୁଣାୟ ଯେ ବିଗ୍ରହେ ସବାର ପ୍ରକାଶ ସୁଲୀଳାୟ। ଯାହାର ତରଙ୍ଗ ଶିଖି ସିଂହ ମହାବଳୀ ନିଜ ଜନ ମନୋରଞ୍ଜେ ହୟା କତୁହଳି। ଯେ ଅନନ୍ତ ନାମେର ଶ୍ରବଣ ସଂକୀର୍ତ୍ତନେ ଯେତେ ମତେ କୋନ ନାହିଁ ବୋଲେ ଯେତେ ଜନେ। ଅଶେଷ ଜନ୍ମର ବନ୍ଧ ଛିଣ୍ଡେ ସେଇ କ୍ଷଣେ ଅତଏବ ବୈଷ୍ଣବ ନ ଛାଡ଼େ କଭୁତାନେ। ଶେଷ ବହି ସଂସାରର ଗତି ନାହିଁ ଆର ଅନନ୍ତର ନାମ ସର୍ବ ଜୀବେର ଉଦ୍ଧାର। ଅନନ୍ତ ପୃଥିବୀ ଗିରି ସମୁଦ୍ର ସହିତେ ଯେ ପ୍ରଭୁ ଧରେ ନ ଶିରେ ପାଳେ ନ କରିତେ। ସହସ୍ର ଫଣାର ଏକ ଫଣେ ଯେନ, ସହସ୍ର ଫଣାର ଏକ ଫଣେ ବିନ୍ଦୁ ଯେନ ଅନନ୍ତ ବିକ୍ରମ ନା ଜାନେନ আছে ହେନ। ସହସ୍ର ବଦନେ କୃଷ୍ଣ ଯଶ ନିରନ୍ତର ଗାଇତେ ଆଛେନ ଆଦି ଦେବ ମହୀଧର। ଗାୟନ ଅନନ୍ତ ଶ୍ରୀ ଯଶେର ନାହିଁ ଅନ୍ତ ଜୟ ଭଙ୍ଗ ନାହିଁ କାରୁ ଦେହ ବଳବନ୍ତ। ଅଦ୍ୟାପିହ ଶେଷ ଦେବ ସହସ୍ର ଶ୍ରୀମୁଖେ ଗାୟନ ଶ୍ରୀ ଚୈତନ୍ୟ ଯଶ ଅନ୍ତ ନାହିଁ ଦେଖେ। କି ଆରେ ରାମ ଗୋପାଲେ ବାଦ ଲାଗିଆଛେ ବ୍ରହ୍ମା ରୁଦ୍ର ସୁର ସିଦ୍ଧ ମୁନୀଶ୍ୱର ଆନନ୍ଦେ ଦେଖିଛେ। ଲାଗ ବୋଲି ଚଲି ଯାୟ ସିନ୍ଧୁ ତରିବାରେ ଯଶେର ସିନ୍ଧୁ ନା ଦେଲ କୁଲ ଅଧିକ ଅଧିକ ବାଡ଼େ। ନାନ୍ତ୍ୟଂ ବିଦାମ୍ୟମ ହମମି ମୁନୟୋ ଅଗ୍ରଜାସ୍ତେ ମାୟାବଲସ୍ୟ ପୁରୁଷସ୍ୟ କୃତ ଅବରେଜେ। ଗାୟନ ଗୁଣାନ ଦଶ ଶତାନନ ଆଦିଦେବ ଶେଷ ଅଧୁନାମପି ସମ୍ୟବଶ୍ୟତି ନାସ୍ୟ ପରାମ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ଲୋକ 41। ପାଳନ ନିମିତ୍ତ ହେନ ପ୍ରଭୁ ରସା ତଳେ ଆଛେନ ମହାଶକ୍ତି ଧର ନିଜ କୌତୂହଳେ। ବ୍ରହ୍ମାର সভায় গিয়া নারদ আপনে, এই গুণ গায়ন তম্বুর বীণাসনে। ব্রহ্মাদি বিহ্বল এই যশের শ্রবণে, ইহা গাই নারদ পূজিত সর্বস্থানে। କହିଲାଉ ଏଇ କିଛି ଅନନ୍ତ ପ୍ରଭାବ, ହେନ ପ୍ରଭୁ ନିତ୍ୟାନନ୍ଦ କର ଅନୁରାଗ। ସଂସାରର ପାର ହୋଇ ଭକ୍ତିର ସାଗରେ ଯେବେ ଡୁବି। କହିଲାଉ ଏଇ କିଛି ଅନନ୍ତ ପ୍ରଭାବ, ହେନ ପ୍ରଭୁ ନିତ୍ୟାନନ୍ଦେ କର ଅନୁରାଗ। ସଂସାରର ପାର ହୋଇ ଭକ୍ତିର ସାଗରେ ଯେ ଡୁବିବେ ସେଇ ଭଜୁକ ନିତାଇ ଚାନ୍ଦରେ। ବୈଷ୍ଣବର ଚରଣେ ମୋର ଏଇ ମନସ୍କାମ, ଭଜି ଯେନ ଜନ୍ମେ ଜନ୍ମେ ପ୍ରଭୁ ବଳରାମ। ଦ୍ୱିଜ ବିପ୍ର ବ୍ରାହ୍ମଣ ଯେ ହେନ ନାମ ଭେଦ, ଏଇ ମତ ନିତ୍ୟାନନ୍ଦ ଅନନ୍ତ ବଳଦେବ। ଅନ୍ତର୍ଯାମୀ ନିତ୍ୟାନନ୍ଦ ବଲିଲା କୌତୁକେ, ଚୈତନ୍ୟ ଚରିତ୍ର କିଛି ଲେଖିଲେ ପୁସ୍ତିକେ। ଚୈତନ୍ୟ ଚରିତ ସ୍ଫୁରେ ଯାହାର କୃପାୟ, ଯଶେ ଭଣ୍ଡାରର ବୈଶେ ଶେଷର ଜିହ୍ୱାୟ। ଅତଏବ ଯଶୋମୟ ବିଗ୍ରହ ଅନନ୍ତ, ଗାଇଲୁ ତାହାନ କିଛି ପାଦପଦ୍ମ ଦ୍ୱନ୍ଦ୍ୱ। ଚୈତନ୍ୟ ଚନ୍ଦ୍ରର ପୁଣ୍ୟ ଶ୍ରବଣ ଚରିତ୍ର, ଭକ୍ତ ପ୍ରସାଦେ ସେ ସ୍ଫୁରେ ଜାନିହ ନିଶ୍ଚିନ୍ତ। ସବ ଗୁହ୍ୟ ଶ୍ରୀଚୈତନ୍ୟ ଚରିତ୍ର କେବା ଜାନେ, ତାଇ ଲିଖି ଯାହା ଶୁନି ଅଛି ଭକ୍ତ ସ୍ଥାନେ। ଚୈତନ୍ୟ ଚରିତ୍ର ଆଦି ଅନ୍ତ ନାହିଁ ଦେଖି, ଯେନ ମତ ଦେନ ଶକ୍ତି ତେନ ମତ ଲେଖି। କାଷ୍ଠେର ପୁତୁଳି ଯେନ କୁହୁକେ ନଚାୟ, ଏଇ ମତ ଗୌରଚନ୍ଦ୍ର ମୋର ଯେ ବୋଲାୟ। ସର୍ବ ବୈଷ୍ଣବେର ପାଏ କରି ନମସ୍କାର, ଇଥେ ଅପରାଧ କିଛି ନହୁକ আমার। ମନ ଦିଆ ଶୁଣ ଭାଇ ଶ୍ରୀଚୈତନ୍ୟ କଥା, ଭକ୍ତ ସଙ୍ଗେ ଯେଜି ଲୀଳା କଇଲ ଯଥା ଯଥା। ତ୍ରିବିଧ ଚୈତନ୍ୟ ଲୀଳା ଆନନ୍ଦର ଧାମ, ଆଦିଖଣ୍ଡ ମଧ୍ୟଖଣ୍ଡ ଶେଷ ଖଣ୍ଡ ନାମ। ଆଦି ଖଣ୍ଡେ ପ୍ରଧାନତଃ ବିଦ୍ୟାର ବିଳାସ, ମଧ୍ୟଖଣ୍ଡେ ଚୈତନ୍ୟର କୀର୍ତ୍ତନ ପ୍ରକାଶ, ଶେଷ ଖଣ୍ଡେ ସନ୍ନ୍ୟାସୀ ରୂପେ ନୀଳାଚଳ ସ୍ଥିତି, ନିତ୍ୟାନନ୍ଦ ସ୍ଥାନେ ସମର୍ପିଆ ଗୌଡ଼ କ୍ଷିତି। ନବଦ୍ୱୀପେ আছে ଜଗନ୍ନାଥ ମିଶ୍ରବର, ବାସୁଦେବ ପ୍ରାୟ ତାହେ ସ୍ୱଧର୍ମ ତତ୍ପର। ତାର ପତ୍ନୀ ଶଚୀ ନାମ ମହାପତିବ୍ରତା, ଦ୍ୱିତୀୟ ଦେବକୀ ଯେନ ସେଇ ଜଗନ୍ମାତା। ତାନ ଗର୍ଭେ ଅବତୀର୍ଣ୍ଣ ହଇଲା ନାରାୟଣ, ଶ୍ରୀକୃଷ୍ଣ ଚୈତନ୍ୟ ନାମ ସଂସାର ଭୂଷଣ। ଆଦିଖଣ୍ଡେ ଫାଲ୍ଗୁନ ପୂର୍ଣ୍ଣିମା ଶୁଭ ଦିନେ ଅବତୀର୍ଣ୍ଣ ହେଲା ପ୍ରଭୁ ନିଶାୟ ଗହନେ। ହରିନାମ ମଙ୍ଗଳ ଉଠିଲ ଚତୁର୍ଦିଗେ, ଈଶ୍ୱର ଜନ୍ମିଲା ଈଶ୍ୱର ସଂକୀର୍ତ୍ତନ କରି ଆଗେ। ଆଦିଖଣ୍ଡେ ଶିଶୁ ରୂପେ ଅନେକ ପ୍ରକାଶ, ପିତାମାତା ପ୍ରତି ଦେଖାଇଲା ଗୁପ୍ତବାସ। ଆଦିଖଣ୍ଡେ ଧ୍ୱଜ ବ୍ରଜ ଅଙ୍କୁଶ ପତାକା, ଗୃହ ମାଝେ ଅପୂର୍ବ ଦେଖିଲା ପିତାମାତା। ଆଦିଖଣ୍ଡେ ପ୍ରଭୁର ହରି ଆଛେଲ ଚୋରେ, ଚୋର ଭଣ୍ଡାଇଆ ପ୍ରଭୁ ଆଇଲେନ ଘରେ। ଆଦିଖଣ୍ଡେ ଜଗଦୀଶ ହିରଣ୍ୟରେ ଘର, ନୈବେଦ୍ୟ ଖାଇଲା ପ୍ରଭୁ ଶ୍ରୀହରି ବାସର। ଆଦିଖଣ୍ଡେ ଶିଶୁଶଳେ କରିଆ କ୍ରନ୍ଦନ, ବୋଲାଇଲା ସର୍ବମୁଖେ ଶ୍ରୀହରି କୀର୍ତ୍ତନ। ଆଦିଖଣ୍ଡେ ଲୋକବର୍ଜ୍ୟ ହାଣ୍ଡିର ଆସନେ, ବସିଆ ମାରଏ ତତ୍ତ୍ୱ କହିଲା ଆପନେ। ଆଦିଖଣ୍ଡେ ଗୌରାଙ୍ଗର ଚାପଲ୍ୟ ଅପାର, ଶିଶୁଗଣ ସଙ୍ଗେ ଯେନ ଗୋକୁଲ ବିହାର। ଆଦିଖଣ୍ଡେ କରିଲେନ ଆରମ୍ଭ ପଡ଼ିତେ, ଅଳ୍ପେ ଅଧ୍ୟାପକ ହଇଲା ସକଳ ଶାସ୍ତ୍ରେତେ। ଆଦିଖଣ୍ଡେ ଶ୍ରୀ ଜଗନ୍ନାଥ ମିଶ୍ର ପରଲୋକ, ବିଶ୍ୱରୂପ ସନ୍ନ୍ୟାସ ଶଚୀର ଦୁଇ ଶୋକ। ଆଦିଖଣ୍ଡେ ବିଦ୍ୟା ବିଳାସେର ମହାରମ୍ଭ, ପାଷଣ୍ଡି ଦେଖଏ ଯେନ ମୂର୍ତ୍ତିମନ୍ତ ଦମ୍ଭ। ଆଦିଖଣ୍ଡେ ସକଳ ପଡୁଆ ଗଣ ମେଲି, ଜାହ୍ନବୀ ତରଙ୍ଗେ ନିର୍ଭୟ ଜଳ କେଳି। ଆଦିଖଣ୍ଡେ ଗୌରାଙ୍ଗେର ସର୍ବଶାସ୍ତ୍ର ଜୟ, ତ୍ରିଭୁବନେ ହେନ ନାହିଁ ଯେ ସୁଖ ଯେ ସନ୍ମୁଖ ହୟା। ଆଦିଖଣ୍ଡେ ବଙ୍ଗଦେଶେ ପ୍ରଭୁର ଗମନ, ପ୍ରାଚ୍ୟଭୂମି ତୀର୍ଥ ହଇଲ ପାଇ ଶ୍ରୀଚରଣ। ଆଦିଖଣ୍ଡେ ପୂର୍ବେ ପରିଗ୍ରହରେ ବିଜୟ, ଶେଷରାଜ ପଣ୍ଡିତର କନ୍ୟା ପରିଣୟ। ଆଦିଖଣ୍ଡେ ବାୟୁଦେହ ମାନ୍ଦ୍ୟ କରି ଛଳ, ପ୍ରକାଶିଲା ପ୍ରେମ ଭକ୍ତି ବିକାର ସକଲ। ଆଦିଖଣ୍ଡେ ସକଲ ଭକ୍ତେର ଶକ୍ତି ଦିଆ, ଆପନେ ଭ୍ରମେନ ମହାପଣ୍ଡିତ ହୟା। ଆଦିଖଣ୍ଡେ ଦିବ୍ୟ ପରିଧାନ ଦିବ୍ୟ ସୁଖ, ଆନନ୍ଦ ଭାସନେ ଶଚୀ ଦେଖି ଚନ୍ଦ୍ରମୁଖ। ଆଦିଖଣ୍ଡେ ଗୌରାଙ୍ଗର ଦିଗ୍ବିଜୟୀ ଜୟ, ଶେଷେ କରିଲେନ ତାରେ ସର୍ବବନ୍ଧ କ୍ଷୟ। ଆଦିଖଣ୍ଡେ ସକଲ ଭକ୍ତର ମୋହ ଦିଆ, ସେଇখানে ବୁକେ ପ୍ରଭୁ ସବାରେ ଭାଣ୍ଡିଆ। ଆଦିଖଣ୍ଡେ ଗୟା ଗଲା ବିଶ୍ୱମ୍ବର ରାୟ, ଈଶ୍ୱର ପୁରୀର କୃପା କରିଲା ଯଥାୟ। ଆଦିଖଣ୍ଡେ আছে কত ଅନନ୍ତ ବିଳାସ, କିଛି ଶେଷ ବର୍ଣ୍ଣିବେନ ମହାମୁନି ବ୍ୟାସ। ବ୍ୟାସଲୀଳା ଆଦି କରି ଯେତେକ ପ୍ରକାଶ, ଗୟାର ଅବଧି ଆଦି ଖଣ୍ଡେର ବିଳାସ। ମଧ୍ୟ ଖଣ୍ଡେ ବିଦିତ ହଇଲା ଗୌରସିଂହ, ଚିହ୍ନିଲେନ ଯତ ସବ ଚରଣେର ଭୃଙ୍ଗ। ମଧ୍ୟଖଣ୍ଡେ ଅଦ୍ୱୈତାଦି ଶ୍ରୀବାସର ଘରେ ବ୍ୟକ୍ତ ହେଲା ବସି ବିଷ୍ଣୁ ଖଟାର ଉପରେ। ମଧ୍ୟଖଣ୍ଡେ ନିତ୍ୟାନନ୍ଦ ସଙ୍ଗେ ଦର୍ଶନ ଏକଠାଇଁ ଦୁଇ ଭାଇ କରିଲା କୀର୍ତ୍ତନ। ମଧ୍ୟଖଣ୍ଡେ ଷଡ଼ଭୁଜ ଦେଖିଲା ନିତ୍ୟାନନ୍ଦ, ମଧ୍ୟଖଣ୍ଡେ ଅଦ୍ୱୈତ ଦେଖିଲା ବିଶ୍ୱରଙ୍ଗ। ନିତ୍ୟାନନ୍ଦ ବ୍ୟାସ ପୂଜା କହି ମଧ୍ୟ ଖଣ୍ଡେ ଯେ ପ୍ରଭୁରେ ନିନ୍ଦା କରେ ପାପିଷ୍ଠ ପାଷାଣ୍ଡେ। ମଧ୍ୟଖଣ୍ଡେ ହଳଧର ହଇଲା ଗୌରଚନ୍ଦ୍ର, ହସ୍ତେ ହଲ ମୁସଲ ଦିଲା ନିତ୍ୟାନନ୍ଦ। ମଧ୍ୟଖଣ୍ଡେ ଦୁଇ ଅତି ପାତକୀ ମୋଚନ, ଜଗାଇ ମାଧାଇ ନାମ ବିଖ୍ୟାତ ଭୁବନ। ମଧ୍ୟଖଣ୍ଡେ କୃଷ୍ଣ ନାମ ଶ୍ରୀଚୈତନ୍ୟ ନିତାଇ, ଶ୍ୟାମଳ ଶୁକ୍ଳ ରୂପ ଦେଖିଲେ ନ ସଚିଆଇ। ମଧ୍ୟଖଣ୍ଡେ ଚୈତନ୍ୟ ମହାପରକାଶ, ସାତ ପହରିଆ ଭାବ ଐଶ୍ୱର୍ଯ୍ୟ ବିଳାସ। ସେଇଦିନ ଅମାୟାୟ କହିଲେନ କଥା, ସେଇଦିନ ଅମାୟାୟ କହିଲେନ କଥା, ଜେଜେ ସେବକର ଜନ୍ମ ହଇଲା ଯଥା ଯଥା। ମଧ୍ୟଖଣ୍ଡ ନାଚେ ବୈକୁଣ୍ଠେର ନାରାୟଣ, ନଗରେ ନଗରେ କହିଲ ଆପନେ କୀର୍ତ୍ତନ। ମଧ୍ୟଖଣ୍ଡେ କାଜିର ଭାଙ୍ଗିଲା ଅହଙ୍କାର, ନିଜ ଶକ୍ତି ପ୍ରକାଶିଆ କୀର୍ତ୍ତନ ଅପାର। ଭକ୍ତି ପାଇଲ କାଜି ପ୍ରଭୁ ଗୌରାଙ୍ଗେର ବରେ, ସ୍ୱଚ୍ଛନ୍ଦେ କୀର୍ତ୍ତନ କରେ ନଗରେ ନଗରେ। ମଧ୍ୟଖଣ୍ଡେ ପ୍ରଭୁ ମହାପ୍ରଭୁ ବରାହ ହଇଆ, ନିଜ ତତ୍ତ୍ୱ ମୁରାରୀରେ କହିଲା ଗର୍ଜିଆ। ମଧ୍ୟଖଣ୍ଡେ ମୁରାରୀରେ ସ୍କନ୍ଦେ ଆରୋହଣ, ଚତୁର୍ଭୁଜ ହୟା କଲା ଅଙ୍ଗନେ ଭ୍ରମଣ। ମଧ୍ୟଖଣ୍ଡେ ଶୁକ୍ଳାମ୍ବର ତଣ୍ଡୁଳ ଭୋଜନ, ମଧ୍ୟଖଣ୍ଡେ ନାନା ଛନ୍ଦ ହଇଲା ନାରାୟଣ। ମଧ୍ୟଖଣ୍ଡେ ରୁକ୍ମିଣୀର ବେଶ ନାରାୟଣ, ନାଚିଲେନ ସ୍ତନ ପିଲ ସର୍ବଭକ୍ତଗଣ। ମଧ୍ୟଖଣ୍ଡେ ମୁକୁନ୍ଦେର ଦଣ୍ଡ ସଙ୍ଗେ ଦୋଷ, ଶେଷେ ଅନୁଗ୍ରହ କହିଲା ପରମ ସନ୍ତୋଷ। ମଧ୍ୟଖଣ୍ଡେ ମହାପ୍ରଭୁ ନିଶାୟ କୀର୍ତ୍ତନ, ବର୍ଷରେକ ନବଦ୍ୱୀପ କହିଲା ଅନୁକ୍ଷଣ। ମଧ୍ୟଖଣ୍ଡେ ନିତ୍ୟାନନ୍ଦ ଅଦ୍ୱୈତ କତୁଳେ କୌତୁକ, ଅଜ୍ଞଜନେ ବୁଝେ ଯେନ କଳହ ସ୍ୱରୂପ। ମଧ୍ୟଖଣ୍ଡେ ଜନନୀର ଲକ୍ଷ୍ୟ ଭଗବାନ, ବୈଷ୍ଣବ ଅପରାଧ କରାଇଲା ସାବଧାନ। ମଧ୍ୟଖଣ୍ଡେ ସକଳ ବୈଷ୍ଣବ ଜନେ ଜନେ ସବେ ବର ପାଇଲେନ କରିଆ ସ୍ତବନେ। ମଧ୍ୟଖଣ୍ଡେ ପ୍ରସାଦ ପାଇଲା ହରିଦାସ, ଶ୍ରୀଧରେର ଜଳପାନ କାରୁଣ୍ୟ ବିଳାସ। ମଧ୍ୟଖଣ୍ଡେ ସକଳ ବୈଷ୍ଣବ କରି ସଙ୍ଗେ, ପ୍ରତିଦିନ ଜାହ୍ନବୀତେ ଜଳକେଲି ରଙ୍ଗେ। ମଧ୍ୟଖଣ୍ଡେ ଗୌରଚନ୍ଦ୍ର ନିତ୍ୟାନନ୍ଦ ସଙ୍ଗେ, ଅଦ୍ୱୈତର ଗୃହେ ଗିଆ ଥିଲା କୋନ ରଙ୍ଗେ। ମଧ୍ୟଖଣ୍ଡେ ଅଦ୍ୱୈତରେ କରି ବହୁ ଦଣ୍ଡ, ଶେଷେ ଅନୁଗ୍ରହ କଇଲା ପରମ ପ୍ରଚଣ୍ଡ। ମଧ୍ୟଖଣ୍ଡେ ଚୈତନ୍ୟ ନିତାଇ କୃଷ୍ଣ ରାମ, ଜାନିଲା ମୁରାରୀ ଗୁପ୍ତ ମହାଭାଗ୍ୟବାନ। ମଧ୍ୟଖଣ୍ଡେ ଦୁଇ ଭାଇ ଚୈତନ୍ୟ ନିତାଇ, ନାଚିଲେନ ଶ୍ରୀବାସ ଅଙ୍ଗେନ ଏକଠାଇଁ। ମଧ୍ୟଖଣ୍ଡେ ଶ୍ରୀବାସର ମୃତପୁତ୍ର ମୁଖେ, ଜୀବତତ୍ତ୍ୱ କହାଇଆ ଘୁଞ୍ଚାଇଲା ଦୁଃଖେ। ଚୈତନ୍ୟର ଅନୁଗ୍ରହେ ଶ୍ରୀବାସ ପଣ୍ଡିତ, ପାଶରିଲା ପୁତ୍ର ସୁଖ ଜଗତେ ବିଦିତ। ମଧ୍ୟଖଣ୍ଡେ ଗଙ୍ଗାୟ ପଡ଼ିଲା ଦୁଃଖ ପାୟା, ନିତ୍ୟାନନ୍ଦ ହରିଦାସ ଆନିଲ ତୁଲିଆ। ମଧ୍ୟଖଣ୍ଡେ ଚୈତନ୍ୟର ଅବଶେଷ ପାତ୍ର, ବ୍ରହ୍ମାର ଦୁର୍ଲଭ ନାରାୟଣୀ ପାଇଲା ମାତ୍ର। ମଧ୍ୟଖଣ୍ଡେ ସର୍ବଜୀବ ଉଦ୍ଧାର କାରଣେ, ସନ୍ନ୍ୟାସ କରିତେ ପ୍ରଭୁ କରିଲା ଗମନେ। କୀର୍ତ୍ତନ କରିଆ ଆଦି ଅବଧି ସନ୍ନ୍ୟାସ, ଏଇ ହତ୍ୟେ କହେ ମଧ୍ୟ ଖଣ୍ଡେର ବିଳାସ। ମଧ୍ୟଖଣ୍ଡେ আছে ଆର କତ କୋଟି ଲୀଳା, ବେଦବ୍ୟାସ ବର୍ଣ୍ଣିବେନ ଶେଷ କଳ ଖେଳା। ଶେଷ ଖଣ୍ଡେ ବିଶ୍ୱମ୍ବର କରିଲା ସନ୍ନ୍ୟାସ, ଶ୍ରୀକୃଷ୍ଣ ଚୈତନ୍ୟ ନାମ ତେବେ ପରକାଶ। ଶେଷ ଖଣ୍ଡେ ଶୁନି ପ୍ରଭୁର ଶିଖାର ମୁଣ୍ଡନ, ବିସ୍ତାର କରିଲା ପ୍ରଭୁ ଅଦ୍ୱୈତ କ୍ରନ୍ଦନ। ଶେଷ ଖଣ୍ଡେ ସଚି ଦୁଃଖ ଅକଥ୍ୟ କଥନ, ଚୈତନ୍ୟ ପ୍ରଭାବେ ସବାର ରହିଲା ଜୀବନ। ଶେଷ ଖଣ୍ଡେ ନିତ୍ୟାନନ୍ଦ ଚୈତନ୍ୟର ଦଣ୍ଡ, ଭାଙ୍ଗିଲେନ ବଳରାମ ପରମ ପ୍ରଚଣ୍ଡ। ଶେଷ ଖଣ୍ଡେ ଗୌରଚନ୍ଦ୍ର ଗିଆ ନୀଳାଚଳେ, ଆପନାରେ ଲୁକାଇ ରହିଲା କୁତୂହଲେ। ସର୍ବଭୌମ ପ୍ରତି ଆଗେ କରି ପରିହାସ, ଶେଷେ ସର୍ବଭୌମରେ ଷଡ଼ଭୁଜ ପରକାଶ। ଶେଷ ଖଣ୍ଡେ ପ୍ରତାପ ରୁଦ୍ରେର ପରିତ୍ରାଣ, କାଶୀ ମିଶ୍ର ଗୃହେତେ କରିଲା ଅଧିଷ୍ଠାନ। ଦାମୋଦର ସ୍ୱରୂପ ପରମାନନ୍ଦ ପୁରୀ, ଶେଷ ଖଣ୍ଡେ ଏଇ ଦୁଇ ସଙ୍ଗେ ଅଧିକାରୀ। ଶେଷ ଖଣ୍ଡେ ପ୍ରଭୁ ପୂର୍ଣ୍ଣ ଅଇଲା ଗୌଡ଼ ଦେଶେ, ମଥୁରା ଦେଖିବ ବୋଲି ଆନନ୍ଦ ବିଶେଷେ। ଆସିଆ ରହିଲା ବିଦ୍ୟା ବାଚସ୍ପତି ଘରେ, ତେବେ ତ ଆଇଲା ପ୍ରଭୁ କୁଲିଆ ନଗରେ। ଅନନ୍ତ ଅର୍ବୁଦ ଲୋକ ଗଲା ଦେଖିବାରେ, ଶେଷ ଖଣ୍ଡ ସର୍ବଜନ ପାଇଲ ନିସ୍ତରେ। ଶେଷ ଖଣ୍ଡେ ମଧୁପୁରୀ ଦେଖିତେ ଚଲିଲା, କେତେ ଦୂର ଗିଆ ପ୍ରଭୁ ନିବୃତ୍ତ ହଇଲା। ଶେଷ ଖଣ୍ଡେ ପୁନଃ ଆଇଲେ ନ ନୀଳାଚଲେ, ନିରବଧି ଭକ୍ତ ସଙ୍ଗେ କୃଷ୍ଣ କୋଲାହଲେ। ଗୌଡ଼ ଦେଶେ ନିତ୍ୟାନନ୍ଦ ସ୍ୱରୂପେ ପାଠାୟା, ରହିଲେନ ନୀଳାଚଲେ କଥା ଜନଲୟା। ଶେଷ ଖଣ୍ଡେ ରଥର ସମ୍ମୁଖେ ଭକ୍ତ ସଙ୍ଗେ, ଆପନେ କରିଲା ନୃତ୍ୟ ଆପନାର ରଙ୍ଗେ। ଶେଷ ଖଣ୍ଡେ ସେତୁବନ୍ଧେ ଗେଲା ଗୌର ରାୟ, ଝାରିଖଣ୍ଡେ ଦିଆ ପୁନଃ ଗେଲା ମଥୁରାୟ। ଶେଷ ଖଣ୍ଡେ ରାମାନନ୍ଦ ରାୟର ଉଦ୍ଧାର, ଶେଷ ଖଣ୍ଡେ ମଥୁରାୟ ଅନେକ ବିହାର। ଶେଷ ଖଣ୍ଡେ ଶ୍ରୀ ଗୌର ସୁନ୍ଦର ମହାଶୟ, ଦିବିର ଖାସର ପ୍ରଭୁ ଦିଲା ପରିଚୟ। ପ୍ରଭୁ ଚିନି ଦୁଇ ଭାଇ ବନ୍ଧ ବିମୋଚନ, ଶେଷ ନାମ ଥୁଇଲେନ ରୂପ ସନାତନ।
ଶେଷ ଖଣ୍ଡେ ଗୌରଚନ୍ଦ୍ର ଗେଲା ବାରାଣସୀ, ନା ପାଇଲ ଦେଖା ଯତ ନିନ୍ଦକ ସନ୍ନ୍ୟାସୀ। ଶେଷ ଖଣ୍ଡେ ପୂର୍ଣ୍ଣ ନୀଳାଚଳ ଆଗମନ, ଅହିର୍ନିଶି କରିଲେନ ହରି ସଂକୀର୍ତ୍ତନ। ଶେଷ ଖଣ୍ଡେ ନିତ୍ୟାନନ୍ଦ କତେକ ଦିବସ କରିଲେନ ପୃଥିବୀତେ ପର୍ଯ୍ୟଟନ ରସ। ଅନନ୍ତ ଚରିତ୍ର କେହ ବୁଝିତେ ନା ପାରେ, ଚରଣେ ନୃପର ସବ ମଥୁରା ବିହରେ। ଶେଷ ଖଣ୍ଡେ ନିତ୍ୟାନନ୍ଦ ପାନିହାଟି ଗ୍ରାମେ ଚୈତନ୍ୟ ଆଜ୍ଞାୟ ଭକ୍ତି କରିଲେ ନଦାନେ। ଶେଷ ଖଣ୍ଡେ ନିତ୍ୟାନନ୍ଦ ମହାମଲ୍ଲ ରାୟ ବାଣିକାଦି ଉଦ୍ଧାରିଲା ପରମ କୃପାଏ। ଶେଷ ଖଣ୍ଡେ ଗୌରଚନ୍ଦ୍ର ମହାମହେଶ୍ୱର ନୀଳାଚଳ ବାସ ଅଷ୍ଟାଦଶ ସମ୍ବତ୍ସର। ଶେଷ ଖଣ୍ଡେ ଚୈତନ୍ୟର ଅନନ୍ତ ବିଳାସ ବିସ୍ତାରିଆ ବର୍ଣ୍ଣିତ ଆଛେନ ବେଦବ୍ୟାସ। ଯେତେ ମତେ ଚୈତନ୍ୟର ଗାଇତେ ମହିମା, ନିତ୍ୟାନନ୍ଦ ପ୍ରୀତି ବଡ଼ ତାର ନାହିଁ ସୀମା। ଧରଣୀ ଧରେନ୍ଦ୍ର ନିତ୍ୟାନନ୍ଦେର ଚରଣ, ଦେହ ପ୍ରଭୁ ଗୌରଚନ୍ଦ୍ର আমার ସେବନ। ଏଇ ତ କହିଲୁ ସୂତ୍ର ସଂକ୍ଷେପ କରିଆ, ତିନି ଖଣ୍ଡ ଆରମ୍ଭିବ ଏହାର ଗାଇଆ। ଆଦି ଖଣ୍ଡ କଥା ଭାଇ ଶୁଣ ଏକ ଚିତେ, ଚୈତନ୍ୟ ଅବତୀର୍ଣ୍ଣ ହେଲା ଯେନ ମତେ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ଜାନ, ବୃନ୍ଦାବନ ଦାସ ତଛୁ ପଦ ଯୁଗେ ଗାନ। ଇତି ଶ୍ରୀ ଚୈତନ୍ୟ ଭାଗବତେ ଆଦି ଖଣ୍ଡେ ଶ୍ରୀ ଲୀଳା ସୂତ୍ର ବର୍ଣ୍ଣନଂ ନାମ ପ୍ରଥମ ଅଧ୍ୟାୟ। ହରେ କୃଷ୍ଣ।